ଦଶହରା ଏବେ ମାଙ୍କ ବିଦାୟ ବେଳ। କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଭଳି ଏଥର ମଧ୍ୟ ବିନା ଶୋଭାଯାତ୍ରାରେ ମାଙ୍କୁ ବିସର୍ଜନ କରାଯାଉଛି। ଭୁବନେଶ୍ୱର ନିରାଡମ୍ବର ଭାବେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ। ଏଥିପାଇଁ ତିନୋଟି କୃତ୍ରିମ ପୋଖରୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ଏଥର ମୋଟ 164 ମଣ୍ଡପରେ ପୂଜା ଆୟୋଜିତ ହୋଇଥିବା ବେଳେ ସକାଳୁ ଆରମ୍ଭ ହୋଇଛି ଭସାଣ।
164ଟା ପୂଜା ମଣ୍ଡପ ଅଛି ଭୁବନେଶ୍ୱରରେ। ସମସ୍ତେ ସେଇ 4 ଫୁଟ ସାଇଜର ମୂର୍ତ୍ତି କରିଛନ୍ତି, କିନ୍ତୁ ଅଲଗା ସମସ୍ତେ ବିସର୍ଜନ ଆଜି ବି ହିଁ ସମସ୍ତେ ସାରିଦେବେ। ସମସ୍ତଙ୍କୁ 2-3 ଘଣ୍ଟାରେ 10 15ଟା 20ଟା ଏମିତି ମେଢ଼କୁ ଦାୟିତ୍ୱ ଇଏ ଦିଆହେଇଛି ପକାଇବା ପାଇଁ। ତେଣୁ କିଛି ପ୍ରୋସେସନ୍ ନାହିଁ, ଘଣ୍ଟ ନାହିଁ, କିଛି ନାହିଁ, ସେମିତି ନେଇକି ବିସର୍ଜନ କରାଯିବ। ମାଆଙ୍କୁ ଖାଲି ବିଶ୍ରାମ ଦିଆଯିବ।
ନିରାଡମ୍ବର ତ ଥିଲା, ଆଉ କ'ଣ ଅନୁଭୂତିରୁ ଯାହା ହେଉଛି ବହୁତ ଦୁଃଖ ଲାଗିଲା। ତାପରେ ମୂର୍ତ୍ତି ବି 4 ଫୁଟ ତ ଉତ୍ତୋଳନ ହେଲା। ଆମର ପେଣ୍ଡାଲଟା ବହୁତ ବଡ଼, ଯେହେତୁ ଏତେ ରେଳବାଇ ପରିବେଶରେ ଇଏ, ତେଣୁ ପ୍ରାୟ ରେଲୱେ ଏମ୍ପ୍ଲୟି ମାନେ ଆସିଥିଲେ, ବାହାରୁ ବି ଏ ବର୍ଷ କମ୍ ଲୋକ ଆସିଥିଲେ।
ମା ଭଗବତୀ କରୁଣାମୟୀ ଜଗତଜନନୀ ଦୁର୍ଗାଙ୍କ ପାଖରେ ଏତିକି କରୁଣା ଭିକ୍ଷା କରିଛୁ ଯେ ମା ଆଗାମୀ ବର୍ଷ ସଂସାରକୁ ଆଗମନ କରନ୍ତୁ, ଧରାପୃଷ୍ଠକୁ ଏ ଦୁଃଖ ଦୁର୍ଦ୍ଦଶା ଦୂରେଇ ଦିଅନ୍ତୁ। ବହୁତ କଷ୍ଟରେ ଅଛନ୍ତି। ଏକମାତ୍ର ଜଗତଜନନୀ ଚାହିଁଲେ ତାହା ହିଁ ସମ୍ଭବ, କେମିତି ପୃଥିବୀରୁ ଏ ଦୁଃଖ ଦୁର୍ଦ୍ଦଶା ଦୂର ହେବ।
ଆଜି କଟକରେ ଅନୁଷ୍ଠିତ ହେଉଛି ମାଙ୍କ ଭସାଣି ଉତ୍ସବ। କୋଭିଡ କଟକଣା ଯୋଗୁଁ ହୋଇଥିବାରୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଶୋଭାଯାତ୍ରାରେ ମାଙ୍କ ବିସର୍ଜନ ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କଟକ କମିଶନରେଟ୍ ପୋଲିସ। ସହରର ବିଭିନ୍ନ ମଣ୍ଡପର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ ପାଇଁ ବିଭିନ୍ନ ସ୍ଥାନ ନିର୍ଦ୍ଧାରିତ କରାଯାଇଛି। ବିସର୍ଜନ ନ ପାଇଁ ଉଭୟ କାଠଯୋଡ଼ି ଏବଂ ମହାନଦୀ କୂଳରେ 6ଟି ସ୍ଥାନରେ 18ଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ମଣ୍ଡପ କର୍ମକର୍ତ୍ତାମାନେ ସେମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥିବା ରୁଟ୍ ଓ ସମସ୍ତ ମୁତାବକ ବିନା କୌଣସି ରୋଷଣୀରେ କେବଳ ସୀମିତ ସଂଖ୍ୟକ କର୍ମକର୍ତ୍ତାକୁ ନେଇ ଏହି ବିସର୍ଜନ କାର୍ଯ୍ୟ ଶେଷ କରୁଛନ୍ତି। ସହରରେ ମୋଟ 32 ପ୍ଲାଟୁନ ଫୋର୍ସ ବିସର୍ଜନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ସବୁ ସ୍ଲଟ୍ ଦିଆଯାଇଛି, ସମସ୍ତଙ୍କୁ କୁହାଯାଇଛି କି କିଏ କେଉଁ ସମୟରେ ଯାଇକି କେଉଁଠି ବିସର୍ଜନ କରିବ। ଆରେଞ୍ଜମେଣ୍ଟ ଆମର ପଣ୍ଡାଲରୁ ନେଇକି ଇମର୍ସନ ପଡ଼ିଆ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ସେଇଠୁ ଆମର ପଣ୍ଡାଲରୁ ଏସ୍କର୍ଟ କରିକି ମେଢ଼କୁ ଅଣା ହେଉଛି और ଟ୍ରାଫିକ୍ ଆରେଞ୍ଜମେଣ୍ଟ ସବୁ ଜାଗାରେ ଦିଆଯାଇଛି। ଯେତେ ବି ଇମ୍ପୋର୍ଟାଣ୍ଟ ଜାଗା ଅଛି, ସେ ଯେଉଁଠିକି କଞ୍ଜେସନ୍ ହେବ ନାହିଁ, ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆମର ଷ୍ଟାଫ୍ ସେମାନଙ୍କୁ ଏସ୍କର୍ଟ କରିକି ନେଇକି ଆସୁଛନ୍ତି और ଏନ୍ସୋର କରାଯାଉଛି କି ରାସ୍ତାରେ ବି ଯେବେ ମେଢ଼ ଚାଲୁଛି ତା ପାଇଁ କିଛି କୌଣସି ବି ଜାଗାରେ ଟ୍ରାଫିକ୍ ଜାମ୍ ହେବ ନାହିଁ। ଆଉ ପିଟ୍ରେ ବି ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଯେଉଁ ଦିଆଯାଇଛି, ଫୋର୍ସ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ସେ କାମ କରୁଛି। ଲୋକ ପୁରା କଥା ମାନିଛନ୍ତି और ସମସ୍ତଙ୍କର ପୁରା କୋଅପରେସନ୍ ରହିଛି। ଯେଉଁ ନିୟମ ଦିଆଯାଇଥିଲା, ଯେଉଁ ହିସାବରେ କୁହାଯାଇଥିଲା କି ମଣ୍ଡପରେ 7 ଜଣ ରହିବେ और ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ୟା ପବ୍ଲିକ ଆଡ୍ରେସ୍ ସିଷ୍ଟମ କା ୟୁଜ୍ କରାଯିବ ନାହିଁ, ସବୁ କଥା ଲୋକ ପୁରା ପଏଣ୍ଟ ବାଇ ପଏଣ୍ଟ ଆମ ସାଙ୍ଗରେ କୋଅପରେଟ୍ କରିଛନ୍ତି।
ଆଜି ମାଙ୍କ ଭସାଣି। ଗତକାଲି ବିସର୍ଜନ ପରେ ଆଜି ମାଙ୍କ ଭସାଣି। ବାଲେଶ୍ୱର 50ଟି ମଣ୍ଡପ ମେଢ଼ ହୋଇଥିବା ବେଳେ ଲୁଣିଆଯୋଡ଼ି ପୋଲ ଏବଂ ବାଲିଆଘାଟଠାରେ ଭସାଣି ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ବୁଢ଼ାବଳଙ୍ଗ ନଦୀକୁ ଲାଗି ପୌରପାଳିକା ପକ୍ଷରୁ କୃତ୍ରିମ ପୋଖରୀ କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟ ସେନାପତି ସିଧାସଳଖ ଯୋଡ଼ିଛନ୍ତି। ସତ୍ୟ, ଆଜି ତ ମାଙ୍କର ଭସାଣି ପର୍ବ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କେତୋଟି ମେଢ଼କୁ ଭସାଣି କରାଗଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ନିଶ୍ଚିତ ଭାବରେ କହିଲେ ଯେହେତୁ ଆଜି ମାଙ୍କର ଭସାଣି ଏବଂ 50ରୁ ଅଧିକ ମେଢ଼ ବାଲେଶ୍ୱର ସହରରେ ହେଇଛି ଏବଂ ସେସବୁ ଭସାଣି ପାଇଁ ଦୁଇଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ଲୁଣିଆଯୋଡ଼ି ପୋଲ ଏବଂ ଦ୍ୱିତୀୟ ହେଉଛି ବାଲିଘାଟ। ଆମେ ବାଲିଘାଟ ପାଖରେ ଅଛୁ, କାରଣ ଅଧିକ ମେଢ଼ ଏଇଠି ଭସାଣି କରାଯିବ। ଆପଣଙ୍କୁ ଦେଖିବାକୁ ଚାହିଁବି ପ୍ରଥମେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି ଏବଂ ବର୍ତ୍ତମାନ ପ୍ରସ୍ତୁତ ସବୁ ସରିଛି ଯେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏଠି ସବୁ ପ୍ରସ୍ତୁତ ହେଇ ଅଛନ୍ତି ଯେ ଭସାଣି ସମୟରେ ଯଦି କୌଣସି ପ୍ରକାର ଅଘଟଣ ଘଟିବ ବା ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି। କିନ୍ତୁ ଯେଉଁ କଥା ପଚାରିଲେ, ଯଦି ଭସାଣି କଥା ଦେଖିବା, ଆଜି ଗୋଟିଏ ବି ମେଢ଼ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏଠି। ଗତକାଲି ଯଦି କିଛି ଘରୋଇ ପୂଜା ଏବଂ କିଛି ମଣ୍ଡପର ପୂଜା ଅଛନ୍ତି, ସେମାନେ ଭସାଣି ଦଶହରାରେ କରିଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଦଶହରାରେ ଭସାଣି କରନ୍ତି। ଯେଉଁ ସାଧାରଣତଃ ଯେଉଁଗୁଡ଼ିକ ଘରୋଇ ପୂଜା ରହିଛି, ସେମାନେ ଦଶହରା ସମୟରେ ଯେହେତୁ ଭସାଣି କରନ୍ତି, ସେମାନେ ଗତକାଲି କିଛି ଭସାଣି କରିଥିଲେ। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ମେଢ଼ ପହଞ୍ଚି ନାହାନ୍ତି, ଗୋଟିଏ ବି ମେଢ଼ ପହଞ୍ଚି ନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ବର୍ତ୍ତମାନ ପାଣି ଫୁଲ୍ କରାଯାଉଛି, ଯେଉଁ ପୋଖରୀ କୃତ୍ରିମ ପୋଖରୀ ରହିଛି ଏଥିରେ ପାଣି ଫୁଲ୍ କରାଯାଉଛି ଏବଂ ଏପଟେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗ ମଧ୍ୟ ଯେହେତୁ ବୁଢ଼ାବଳଙ୍ଗ ନଦୀ ପାଖରେ ରହିଛି, ତେଣୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଯେ କୌଣସି ପ୍ରକାର ଯଦି ଅଘଟଣ ଯଦି ଘଟେ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସେମାନେ ମୁକାବିଲା କରିବେ। ତେଣୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ସକାଳ 8ଟା ପାଖରୁ ସମୟ ଦିଆଯାଇଥିଲା ଯେ ସକାଳ 8ଟାରୁ 5ଟା ମଧ୍ୟରେ ସମସ୍ତେ ଭସାଣି କରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା ଗୋଟେ ମେଢ଼ ପହଞ୍ଚିନି, କିନ୍ତୁ ଯାହା ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ମେଢ଼ ବର୍ତ୍ତମାନ ପହଞ୍ଚୁଛି ସ୍ଥାନରେ ଏବଂ ପ୍ରଥମ କହିପାରିବା ଯେ ଆଜିର ପ୍ରଥମ ଭସାଣି ହେବ ଏଇ ଯେଉଁ ମେଢ଼ଟି ଯଦି ବର୍ତ୍ତମାନ ଭସାଣି କରାଯିବ, କାରଣ ବର୍ତ୍ତମାନ ସୁଦ୍ଧା ଗୋଟେ ବି ମେଢ଼ ଭସାଣି କରାଯାଇ ନାହିଁ ଏବଂ 40ରୁ ଅଧିକ ମେଢ଼ କେବଳ ଏଇ ବାଲିଘାଟରେ ଭସାଣି କରାଯିବ। ସେଥିପାଇଁ ଏଠି ଗୋଟେ କୃତ୍ରିମ ପୋଖରୀ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଛାଉଣି କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ଶାନ୍ତି ଶୃଙ୍ଖଳାରେ ଭସାଣି କରାଯିବ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭସାଣି ଯଦି କହିବା ଆରମ୍ଭ ହେଇନି। କିନ୍ତୁ ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଗୋଟିଏ ମେଢ଼ ପହଞ୍ଚିଛି, କହିବା ଇଏ ପ୍ରଥମ ମେଢ଼ ଯେ ବର୍ତ୍ତମାନ ପହଞ୍ଚିଲାଣି। ଯେହେତୁ ନୀଳାମ୍ବରରେ ଏଥର ଭସାଣି କରାଯାଉଛି, ସେଭଳି ବାଜା ରୋଷଣୀ ନାହିଁ ବା ସେଭଳି ଭାବରେ ମାଇକ୍ର ଯେଉଁ ଡିଜେ ରୁହେ ସେସବୁ ମଧ୍ୟ ଅନୁମତି ନାହିଁ, କେବଳ।
ନିଶ୍ଚିତ ପକ୍ଷେ ନୀଳାମ୍ବରରେ ମଧ୍ୟ ମାଙ୍କ ଭସାଣି ପର୍ବ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ମୋ ସହଯୋଗୀ ସତ୍ୟଜିତ, ଆପଣ ଦୃଶ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱର 50ଟି ମଣ୍ଡପରେ ପୂଜା ହେଇଥିଲା ଏବଂ ମେଢ଼ ପାଇଁ ଯାହା ପ୍ରୋଟୋକଲ୍ ଅଛି ସେ ଅନୁସାରେ ମାଙ୍କର ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅସ୍ଥାୟୀ ପୋଖରୀ ସବୁ କାର୍ଯ୍ୟକ୍ରମ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସରିଲା ଭୁବନର ଐତିହାସିକ ବଳଦ ଯାତ୍ରା। କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଦୁଇଟି ବଳଦକୁ ନେଇ ବଳଦ ଯାତ୍ରା ଅନୁକୂଳ ପର୍ବ କରାଯାଇଥିଲା। ଥରିଆ ସମ୍ପ୍ରଦାୟ ଏବଂ ବଣିଆ ସମ୍ପ୍ରଦାୟର ଗୋଟିଏ ଲେଖାଏଁ ବଳଦକୁ ସୁସଜ୍ଜିତ କରାଯାଇ ନଗର ପରିକ୍ରମା କରାଯାଇଥିଲା। ନିରାଡ଼ମ୍ବର ଭାବେ କେବଳ ବିଧି ରକ୍ଷା ପାଇଁ ଭୁବନବାସୀ ଏହି ପର୍ବକୁ ପାଳନ କରିଛନ୍ତି।
ମହାମାରୀ କରୋନା ପାଇଁ ବର୍ଷ ବର୍ଷର ପରମ୍ପରା ଭାଙ୍ଗିଛି ଏବଂ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନରେ ମଧ୍ୟ ଚଳିତ ବର୍ଷ ଯେଉଁ ରହିଛି ବଳଦ ଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା, ତାହା ମଧ୍ୟ ଫିକା ପଡ଼ିଛି। ଭୁବନ ଏଇ ଯେଉଁ ରହିଛି ବଣିଆ ସମ୍ପ୍ରଦାୟର ଯେଉଁ ରହିଛି ଏବଂ ଥୋରିଆ ସମ୍ପ୍ରଦାୟ, ଏ ଦୁଇଟି ସମ୍ପ୍ରଦାୟର ଯେଉଁକୁ ନେଇ ଯେତେବେଳେ ବଳଦ ଯାତ୍ରା ପାଖାପାଖି 150 ବର୍ଷ ତଳର ଏ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷ ହେବ ଫିକା ପଡ଼ିଛି ମହାମାରୀ କରୋନା ପାଇଁ। ଦୁଇଟି ବଳଦ ଦେଖିପାରୁଥିବ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଆଜ୍ଞା, ଟିକେ ପଚାରିବି ଆପଣଙ୍କୁ, କେମିତି କ'ଣ ବଳଦ ଯାତ୍ରା ଆଗରୁ ପାଳନ କରାଯାଉଥିଲା ଏବଂ ଫିକା ପଡ଼ିଛି ନିଶ୍ଚିତ?
ଇଏ ଆମର 100 ବର୍ଷର ପରମ୍ପରା, ଐତିହାସିକ ଯାତ୍ରା। 2 ବର୍ଷ ହେଲା ଏଇ ଯେଉଁ କରୋନା ଅସୁବିଧା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଦୁଇଟି ବଳଦ ଯାତ୍ରା କରୁଛନ୍ତି। ଇଏ ହେଲା ବଳଦିଆଙ୍କ ବଳଦ, ବଣିଆ ସାହିର ବଳଦ, ଆଉ ଗୋଟିଏ ହେଲା ଥୋରିଆ ସାହିଙ୍କର ଥୋରିଆଙ୍କ ବଳଦ।
ଥୋରିଆ ସମ୍ପ୍ରଦାୟ, ଆମ ବଣିଆ ସମ୍ପ୍ରଦାୟ, ଆମର ପରମ୍ପରା 100-150 ବର୍ଷରୁ ଆମର ବାପ ଗୋସ୍ପା ମାନେ ସେମାନେ ଭିଡ଼ି ଆସୁଥିଲେ। ଆମେ ବି ଏବେ ଆମ ପିଢ଼ି, ଆମ ପରେ ପରେ ଆମ ସାନ ଭାଇମାନେ, ଆମ ଛୁଆମାନେ, ଏମିତି ଭିଡ଼ା ଚାଲିଛି। ଆଉ କିନ୍ତୁ ବଣିଆଙ୍କ ବଳଦ ଯାଇ ଜଗନ୍ନାଥଙ୍କୁ ନେଇକିନି ସେମାନେ ଠାକୁରଙ୍କୁ ନେଇକିନି ଯାତ୍ରା କରିବେ। ଆଉ ଥୋରିଆ ସମ୍ପ୍ରଦାୟର ସେମାନେ ଆଗରେ ରୁହନ୍ତି। ବଣିଆ ଜାତିର ବଳଦିଆଙ୍କ ବଳଦ ସେ ଜଗନ୍ନାଥଙ୍କୁ ନେଇକିନି ପଛରେ ସବୁ ବଳଦଙ୍କ ପଛରେ ଯାତ୍ରା କରନ୍ତି ଆଜ୍ଞା।
ବଳଦ ଯାତ୍ରା ରହିଛି, ତାର ବିଶେଷତ୍ୱ କ'ଣ ରହିଛି, କ'ଣ ପାଇଁ ପାଳନ କରାଯାଉଥିଲା ଶହ ଶହ ବର୍ଷ ତଳେ?
ଏଇଟା ଆଜ୍ଞା ବଣିକ ଆମ ବ୍ୟବସାୟୀଙ୍କର ମୁଖ୍ୟ ଯାତ୍ରା, ବର୍ଷକର ମୁଖ୍ୟ ଯାତ୍ରା। ସେଥିପାଇଁ ଏଟାକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏବେ କୋଭିଡ଼ ପାଇଁ ବହୁତ ମନ ଦୁଃଖ ଆମର, ଯାତ୍ରା ହେଉନି, ତେଣୁକରି ବହୁତ ପିଲାମାନେ ମନ ଦୁଃଖ କରିକି ରହୁଛନ୍ତି। ଆଉ
ଭୁବନବାସୀ ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାନ୍ତି ବଳଦ ଯାତ୍ରାକୁ, କିନ୍ତୁ 2 ବର୍ଷ ହେଲାଣି ସ୍ଥାନୀୟ ପ୍ରଶାସନ ଅନୁମତି ମିଳୁନି, ଯେହେତୁ କରୋନା କଟକଣା ରହିଛି। ତ ମନ କେତେ ଦୁଃଖ ରହିଛି?
ବହୁତ ମନ ଦୁଃଖ ଆଜ୍ଞା ସମସ୍ତଙ୍କର, ବୃଦ୍ଧଠୁ ବାଳକ ପର୍ଯ୍ୟନ୍ତ ସବୁ ମନ ଦୁଃଖ ଏଇ ଦଶହରା ଯାତ୍ରା ପାଇଁ। ମାନେ ଆମ ଭୁବନର ଐତିହାସିକ ଯାତ୍ରା କହିଲେ ଗୋଟିଏ ଯାତ୍ରା ଭୁବନ ଦଶହରା ଯାତ୍ରା ଆଜ୍ଞା।
ନିହାତି ଭାବରେ ଦେଖିବ ଯେଉଁ ବଳଦ ରହିଛନ୍ତି, ଦେଖିପାରୁଥିବେ ଯେଉଁଠି 60-70 ବଳଦ ଯେଉଁ ରହିଛି ବଳଦ ଯାତ୍ରାରେ ସାମିଲ ହୁଅନ୍ତି। ଏବଂ ଯେତେବେଳେ ବଳଦ ଯାତ୍ରା ଆରମ୍ଭ ହୋଇଥିଲା ଶହ ଶହ ବର୍ଷ ତଳେ, ସେତେବେଳେ ଦୁଇଟି ବଳଦରୁ ଆରମ୍ଭ ହୋଇ 60-70 ବଳଦରେ ପହଞ୍ଚିଥିଲା। ବିଭିନ୍ନ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏଇ ଯେଉଁ ରହିଛି ବଳଦ ଯାତ୍ରାରେ ସାମିଲ ହେଉଥିଲେ, କିନ୍ତୁ ପୁଣି ସେଇ ଦୁଇଟି ବଳଦ ଭିତରେ ସୀମିତ ରହିଯାଇଛି ବଳଦ ଯାତ୍ରା ଏବଂ କୋଉଠି ନା କୋଉଠି ଭୁବନବାସୀଙ୍କ ମନରେ ମଧ୍ୟ ରହିଛି ଦୁଃଖ ରହିଛି। ଢେଙ୍କାନାଳ ଭୁବନରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ଦିନରେ କୌଣସି ସଫଳତାର